ପୁରୀ ଜିଲ୍ଲାରେ ଫନି କ୍ଷୟକ୍ଷତିର ଆକଳନ ଏବଂ ସହାୟତା ପ୍ରଦାନର ସମୀକ୍ଷା। ସତ୍ୟବାଦୀ ଜିଲ୍ଲା ଉପ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ କୃଷିମନ୍ତ୍ରୀ ଅରୁଣ ସାହୁ ଏକ ବୈଠକରେ ଏହି ସମୀକ୍ଷା କରିଛନ୍ତି। ଏନେଇ ବିଭିନ୍ନ ବିଭାଗର ଅଧିକାରୀମାନେ ତଥ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲାରେ ବାତ୍ୟା ସମୟରେ କୃଷି ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବ୍ୟାପକ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିପାରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୃଷିମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ପାଇଁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି।
ବିଗତ ଫନିରେ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି, ତାଙ୍କୁ କେଉଁଭଳି ଭାବରେ ସହାୟତା ଦିଆଯାଉଛି ତାକୁ ଅନୁଧ୍ୟାନ କରାଗଲା ଏବଂ ଦେଖାଗଲା ଯେ ନଡ଼ିଆ ଗଛ କ୍ଷତିଗ୍ରସ୍ତ ଯେଉଁ ହେଇଛି 11 ଲକ୍ଷରୁ ଉର୍ଦ୍ଧ୍ୱ, ସେଇଥିପାଇଁ 44 କୋଟି ଟଙ୍କା ସାଙ୍କସନ୍ ହେଇଛି, 41 କୋଟି ଟଙ୍କା ବର୍ତ୍ତମାନ ଡିସବର୍ସ ହେଇଛି ଏବଂ ଆଉ ମାସେ ସମୟ ଦିଆହେଇଛି ଅଫିସରମାନଙ୍କୁ, ପ୍ରତି ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରମାନଙ୍କୁ ମାସେ ଭିତରେ ସମସ୍ତ କଥାକୁ ସେ କ୍ଲିଅର କରିବେ।
ଆଜି ପୁରୀ ଜିଲ୍ଲାର DDA, DDH ସହିତ ସମସ୍ତ ବ୍ଲକର ଯେଉଁମାନେ ଅଛନ୍ତି AHO ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏ ସମସ୍ତଙ୍କୁ ଜିଲ୍ଲା ଜାକିରେ ବସି ସବିଶେଷ ଗୋଟେ ଆଲୋଚନା କରାଗଲା। ବିଗତ ଦିନରେ ଫନିରେ କ୍ଷତି ହୋଇଥିବା ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ, ଏ କ୍ଷତିପୂରଣ କିଭଳି ଯେତିକି ଲୋକ ପାଇଛନ୍ତି, ଆଉ ଯେଉଁ ଅବଶିଷ୍ଟ ଲୋକ ବାକି ଅଛନ୍ତି ସେ କେମିତି ଖୁବ୍ ଶୀଘ୍ର ପାଇବେ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।